ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ନିମ୍ବ କଢ଼ ବାଇଗଣ ପକେଇକି ଭଜା ହେବ। କାହାକୁ କାହାକୁ ନିମ୍ବ କଢ଼ଟି ପସନ୍ଦ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଆଶା କରୁଛି ତ କିଛି ଲୋକଙ୍କୁ ପସନ୍ଦ ବି ନଥିବ, କିନ୍ତୁ ଏଇଟା ଦେହ ପାଇଁ ଯେହେତୁ ଭଲ। ଚାଲନ୍ତୁ, ଆଈ ଆଜି ନେଇଛି ନିମ୍ବ ପତ୍ର। ଦେଖନ୍ତୁ, ନିମ୍ବ ପତ୍ରରେ ଲାଗିଛି ଆମର କଢ଼, ତାକୁ ପକେଇକି ଟିକେ ବାଇଗଣ ଦେଇକି ରାନ୍ଧିବ। ଆଜି ଆଉ ଡେରି ନ କରି ଆଜିର ଏ ସୁନ୍ଦର ନିମ୍ବ କଢ଼ର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ।
ଆଜି ପିତା କଢ଼ ରାନ୍ଧିବା, ଚାଲନ୍ତୁ ବାଛିଦେବା।
ଦେଖନ୍ତୁ, ପୁରା କଢ଼ ପୁରା ଭର୍ତ୍ତି ହେଇକି ଅଛି ପତ୍ରରେ। ଆକୁ ତ ଯେମିତି ରାନ୍ଧିଲେ ଟିକେ ଭଲ ଲାଗିବ, ଟିକେ ପିତା ଲାଗିବ ଅବଶ୍ୟ, କିନ୍ତୁ ବହୁତ ବଢ଼ିଆ ଲାଗିବ। କରିବେ, ତାକୁ ଭାଜିକି ଖାଇବେ। ବାଇଗଣ ପକେଇ ଟିକେ ରାନ୍ଧିବେ, ଦେଖିବେ କମ୍ ପିତା ଲାଗିବ। ଏମିତି ପ୍ରଥମେ ଯେହେତୁ ଆମର କଢ଼ହରା ଲାଗିଛି ପତ୍ର ସହିତ, ପତ୍ରରୁ ଆମର କଢ଼ହରାକୁ ଏମିତି ଆଈ ଯେମିତି ବାଛୁଛି। ଚାଲନ୍ତୁ, ପ୍ରଥମେ ତାକୁ ଅଲଗା କରିନେବା ଆଗ ପତ୍ରରୁ ଫୁଲ ଗୁଡ଼ାକ। ଦେଖନ୍ତୁ, ପତ୍ରରୁ ଆମର କଢ଼ହରା ପୁରା ସୁନ୍ଦର ଭାବେ ଦେଖନ୍ତୁ ପୁରା ଅଲଗା କରିନେଇଛୁ। ଏବେ ଆମେ ତାକୁ କେଳେଇବା। ଦେଖନ୍ତୁ କେମିତି କ'ଣ କରାହେଉଛି। ଏମିତି ଆଈ ଯେମିତି ମାନେ ଯେମିତି ସଜନାର ପତ୍ର ଆମର ଛଡ଼ାଯାଏ ଡାଙ୍ଗରୁ, ସେଇଭଳିଆ ତାକୁ ଭଲ ଭାବରେ ଏମିତି ଭିଡ଼ି ଭିଡ଼ିକା ଛଡ଼େଇ ଦେବେ ଆରାମସେ। ଆମର କଢ଼ଟା ଦେଖନ୍ତୁ ପୁରା ଗୋଟି ଗୋଟି ହେଇକିନା ବାହାରିଯିବ। ପୁଣି ତାକୁ ଏ ଯେଉଁ ଛୋଟ ଛୋଟ ବି ରହିଗଲା, ପୁଣି ତାକୁ ଏମିତି ପୁଣି ତା ଆଉଥରେ ବାଛି ନେବା। ଆମେ ଚାଲନ୍ତୁ, ସବୁ ଗୁଡ଼ାକ ବାଛିକି ମୁଁ ଆପଣଙ୍କୁ ଦେଖାଉଛି। ପୁରା ଭଲ ଭାବରେ ତାକୁ ବାଛିବା। ଯଦି ଆମର ଡାଙ୍ଗ ଫାଙ୍ଗ ରହିଲେ କ'ଣ ଭଲ ଲାଗିବନି, ସେଥିପାଇଁ ପରିଷ୍କାର କରିକି ଏଠି ଚାଲନ୍ତୁ ଫୁଲ ଗୁଡ଼ାକ ଏବେ ବାଛି ନେବା। ଏବେ ଆମେ ନିମ୍ବ କଢ଼ରେ ଟିକେ ବାଇଗଣ କାଟିକି ଯେହେତୁ ପକେଇବା, ସେଥିରେ ଭଲ ଲାଗେ ବାଇଗଣଟା ପକେଇଲେ, ସେଥିପାଇଁ ବାଇଗଣ ଚାଲନ୍ତୁ ଟିକେ ଛୋଟ ଛୋଟ ଆକାରରେ ଏମିତି କାଟି ନେବା। ଆଇ ଯେମିତି କାଟୁଛୁ, ପୁରା ଟିକ ଟିକ କରିକି ଏମିତି କାଟି ନେବେ, ପକେଇବେ। ଦେଖିବା, ଆ ଛଡ଼ା ବି ଅଲଗା କିଛି ପନିପରିବା, ଆଳୁ ମଧ୍ୟ ପକେଇ ପାରିବେ, କିନ୍ତୁ ଖାଲି ବାଇଗଣରେ ଭଲ ଟେଷ୍ଟ ଆସେ ନିମ୍ବ କଢ଼ଟା, ସେଥିପାଇଁ ଆମେ ବାଇଗଣଟାକୁ ଚାଲନ୍ତୁ ଏବେ ରଖିନେବା। ଏବେ ଆମେ କରେଇ ବସେଇ ନେଇଛୁ ବାଇଗଣ ସିଝିବା ପାଇଁ। ଏବେ ଦେବା ସେଥିରେ ପାଣି। ଏବେ ଆମେ ପାଣିରେ ବାଇଗଣକୁ ଚାଲନ୍ତୁ ଦେଇଦେବା। ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେବା ସେଥିରେ ହଳଦୀ ଗୁଣ୍ଡ। ଆମର ଲୁଣ ହଳଦୀକୁ ପକେଇ ନେଲେ, ଚାଲନ୍ତୁ ଆକୁ ଭଲ ଭାବରେ ବି ସିଝିବାକୁ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣକୁ ଯେଉଁ ସିଝିବାକୁ ଛାଡ଼ିଥିଲେ, ଏ ତ ଭଲ ଭାବରେ ବି ସିଝିଗଲାଣି। ଚାଲନ୍ତୁ ତାକୁ ଏବେ କାଢ଼ି ନେବା। ଏଇଠି ଦେଖନ୍ତୁ, ପୁରା ପରିଷ୍କାର କରିକି ପୁରା ଆମେ ଫୁଲଟାକୁ ଏମିତି ବାହାର କରିନେଇଛୁ ଡାଙ୍ଗ ସହିତ। ଡାଙ୍ଗ ଥିଲେ ଭଲ ଲାଗେନି। ଏଇଠି ରଖିଛି ମୁଁ ପାଣି। ଚାଲନ୍ତୁ ତାକୁ ପାଣି ଦେଇକି ଭଲ ଭାବରେ ଏବେ ଧୋଇ ନେବା। ଏଇଠି ଦେଖନ୍ତୁ, କରେଇ ବସେଇ ନେଇଛୁ। ଚାଲନ୍ତୁ ଦେବା ତେଲ। ତେଲ ତ ଗରମ ହେଇ ଆସିଲାଣି। ଚାଲନ୍ତୁ ସେଥିରେ ଦେବା ଟିକେ ସୋରିଷ ଆଉ ଟିକେ ଶୁଖିଲା ଲଙ୍କା, ଫୁଟେଇବାକୁ ତାକୁ ଛାଡ଼ିବା। ଏବେ ଯେଉଁ ଆମେ ନିମ୍ବ କଢ଼କୁ ପାଣିରେ, ଚାଲନ୍ତୁ ତାକୁ ଛାଣି ଛାଣି ଏବେ ତାକୁ ଦେବା ତେଲରେ। ପ୍ରଥମେ ଯେହେତୁ ନିମ୍ବ କଢ଼ଟା ଭଜା ହେବା ପାଇଁ ତେଲ ଛାଣି ଛାଣି ଦେବା। ଏବେ ଆମେ ତାକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ଭାଜି ଦେଲେ ଭଲ ଲାଗେ ଖାଇବାକୁ, ସେଥିପାଇଁ ତେଲ ଟିକେ ତାକୁ ହାଲକା ଭାଜି ଦେବା। ଏଠି ତ ଆମର ନିମ୍ବ କଟା ଭଲ ଭାବରେ ଭାଜି ହେଲାଣି। ଯେଉଁ ସିଝେଇକି ରଖିଥିଲେ ବାଇଗଣକୁ, ଚାଲନ୍ତୁ ତାକୁ ଏବେ ଦେବା ସେଥିରେ। ଏବେ ତ ଆମେ ବାଇଗଣକୁ ଆଡ଼୍ କରିଦେଲେ। ଆକୁ ଭଲ ଭାବରେ ବାଇଗଣ ସହିତ ଚାଲନ୍ତୁ ଭାଜି ନେବା ନିମ୍ବ କଟାକୁ ଭଲ ଭାବରେ। ନିମ୍ବ କଟା ବି ସିଝିବ ଯେହେତୁ, ଟିକେ ପାଣି ବୁଲେଇ ଚାଲନ୍ତୁ ତାକୁ ଭାଜି ନେବା। ଏଇଠି ମୁଁ ଏତିକି ପାଣି ଦେଇଦେଇଛି। ଚାଲନ୍ତୁ ତାକୁ ପିଠା କଡ଼ିଆ ମାରିଦେବା ଭଲ ଭାବରେ। ତାକୁ ଏବେ ଟିକେ ନିମ୍ବ କଟା ଯେହେତୁ ବି ସିଝିବ, ଭଲ ଭାବରେ ଟିକେ ସିଝିବାକୁ ବି ଛାଡ଼ିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ତ ପାଣି ପୁରା ସୋକ୍ ହେଇଗଲାଣି। ଏମିତି ହିଁ ପୁରା ଟିକେ ଜକଜକିଆ, ଟିକେ ହାଲକା ରହିବ, ବେଶୀ ପାଣି ରହିବନି। ଏ ତାପରେ ଭଲ ଭାବରେ ସିଝିଗଲାଣି, ଏମିତି ହିଁ ରେଡ଼ି ହେବ। ଚାଲନ୍ତୁ, ଏମିତି ହିଁ ଆମର ନିମ୍ବ କଢ଼ିଟା ହେବ। ଚାଲନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। କାଢ଼ି ଆଉ ଏମିତି ଟିକେ ବାଇଗଣକୁ ଟିକେ ହାଲକା ହାଲକା ମାଡ଼ି ମାଡ଼ି ନେଲେ ବହୁତ ଭଲ ଲାଗିବ। ସେଥିପାଇଁ ଟିକେ ପିଠା କରିବା ସହିତ ଏମିତି ଟିକେ ମାଡ଼ି ଦେବେ, ଯେହେତୁ ଭଲ ଭାବରେ ନିମ୍ବ କଢ଼ି ସହିତ ଏଇଟା ଲାଗିଯିବ। ଚାଲନ୍ତୁ, ଏବେ ତ ଇଏ ହେଇଗଲା, ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ବାଇଗଣ ଦିଆ ଆମର ନିମ୍ବକଢ଼ ପିତା ଶାଗ ଭଜା କହିପାରିବେ, ରାଇ କହିପାରିବେ, ଯାହା ବି ଆପଣମାନେ କହିପାରିବେ। ଏମିତି ହିଁ ନିମ୍ବ କଢ଼ ଯଦି ମିଳୁଛି, ନିହାତି ତାକୁ ବାଇଗଣ ଟିକେ ପକେଇ ଦେଇକି କରି ବହୁତ ବଢ଼ିଆ ଲାଗିବ। ନିମ୍ବ ତ ଆମ ଦେହ ପାଇଁ ବହୁତ ଭଲ, ପିତା ହଉ ପଛେ ନିହାତି ଆଣିକି ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ବନେଇ ସାରିଲା ପରେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।